ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଲକ୍ଷ୍ନୌ ସହରକୁ ବିମାନ ସେବା ଶନିବାରଠାରୁ ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ାରୁ ଲକ୍ଷ୍ନୌକୁ ଉଡ଼ିଲା ଷ୍ଟାର ଏୟାର ବିମାନ। ପ୍ରଥମ ଦିନରେ 76 ଜଣ ଯାତ୍ରୀଙ୍କୁ ନେଇ ଉଡ଼ିଲା ଏହି ବିମାନ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇ ଉଦ୍ଘାଟନ କରିଛନ୍ତି।
ଯେତେବେଳେ ମହାକୁମ୍ଭ ଚାଲିଛି, ଅମୃତ ସ୍ନାନ ଚାଲିଛି, ସେହି ସମୟରେ ଯୋଗାଯୋଗ ପାଇଁ ଆଜି ଆହୁରି ଗୋଟେ ପାଦ ଆଗକୁ ଯାଇଛି ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ଆଜିଠାରୁ ଲକ୍ଷ୍ନୌ ପାଇଁ ବିମାନ ସେବା ଷ୍ଟାର ଏୟାର ମାଧ୍ୟମରେ ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଷ୍ଟାର ଏୟାରର କର୍ତ୍ତୃପକ୍ଷଙ୍କୁ, ଏଠିକାର ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ, ସମସ୍ତ ପ୍ରଶାସନକୁ ଯେ ଆଜି ଲକ୍ଷ୍ନୌ ପାଇଁ ଇଏ ବିମାନ ସେବା ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ରାୟପୁରକୁ ମଧ୍ୟ ବିମାନ ସେବା ଆରମ୍ଭ ହେବ। ସପ୍ତାହରେ 4 ଦିନ ଲକ୍ଷ୍ନୌ ପାଇଁ ଏବଂ ସପ୍ତାହରେ 3 ଦିନ ରାୟପୁର ପାଇଁ ଏଠୁ ବିମାନ ସେବା ଏବେ ପ୍ରାରମ୍ଭିକ ଭାବେ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଏହାକୁ ବୃଦ୍ଧି ମଧ୍ୟ କରାଯିବ।
ଆଜିଠାରୁ ଛତିଶଗଡ଼ ରାୟପୁରକୁ ମଧ୍ୟ ବିମାନ ସେବା ଆରମ୍ଭ କରାଯିବ। ଏହି କାର୍ଯ୍ୟକ୍ରମରେ ବିମାନ ବନ୍ଦର ନିର୍ଦ୍ଦେଶକ, କମ୍ପାନୀ କର୍ମଚାରୀ ଓ ଯାତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି ବିମାନରେ 76 ଜଣ ଯାତ୍ରୀଙ୍କ ପାଇଁ ସିଟ୍ ରହିଛି।
आज जो है ये लखनऊ के लिए फ़्लाइट आरंभ हो रही है और कल से जो है रायपुर की ये फ़्लाइट आरंभ होगी और 1 मार्च 2025 से जो है हमारा मुंबई सेक्टर के लिए इंडिगो की फ़्लाइट भी आरंभ होगी। तो जो ये फ़्लाइट आज लखनऊ की स्टार्ट हो रही है, ये सप्ताह में 4 दिन जो है लखनऊ को जाएगी और 3 दिन जो है रायपुर को जाएगी। इसका जो समय रहेगा वो शाम को 5:05 पर जो है आएगी और 5:35 पे यहाँ से लखनऊ के लिए जाएगी, 3 दिन।
बहुत खुश हैं कि डायरेक्ट फ्लाइट झारसुगुड़ा से लखनऊ के लिए लॉन्च हुई है और हमारा टाइम बहुत सेव हो गया उसके वजह से।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।